ଭୁଲ କାହିଁ ଚାଲୁଛନ୍ତି? ମାଡ଼ ମାରିବେ ଆପଣ?
ନା।
ଆପଣ ସାମ୍ବାଦିକଙ୍କୁ ମାଡ଼ ମାରିବେ?
ମୁଁ ମାଡ଼ ମାରୁଛି?
ଆପଣ ସାମ୍ବାଦିକ
ମାଡ଼ ମାରିଲେ, ଆପଣ ମାଡ଼ ମାରିଲେ ଭାଇ, ମାଡ଼ ମାରିଲେ।
ଗୋଟେ ଅନୈତିକ କାର୍ଯ୍ୟ ହଉଛି ବୋଲି ଯୋଉ କଥା ଶୁଣା ଯାଉଥିଲା ଯେ ନିଶା କାରବାର ହଉଛି ହଷ୍ଟେଲ ଭିତରେ, ତା କୋଉଠି ନା କୋଉଠି ସତ ବୋଲି
ବାରିକ। ମୁଁ ବରମୁଣ୍ଡାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ମୋର କ୍ଲାସ୍ 10th class. ମୁଁ ହଷ୍ଟେଲର ଛାତ୍ର। ଆମ ହଷ୍ଟେଲକୁ ନୂତନ ୱାର୍ଡ଼େନ୍ ଆସିଛନ୍ତି। ତାଙ୍କ ନାଁ ବିଶ୍ୱନାଥ ଗୁରୁଜୀ। ସେ ସମସ୍ତଙ୍କୁ ସକାଳେ ଭୋର ଉଠାଉଥିଲେ ଆଉ ଆଜି ସକାଳେ 4:30 ଉଠେଇବା ଟାଇମ୍ରେ ମୋର ଟିକେ ଡେରି ହୋଇଗଲା ଆଉ ଶୋଇପଡ଼ିଲି କିଛି ସମୟ। ତାପରେ ମୋତେ ଆସି ମୋତେ ଏମିତି ମାଡ଼ ମାରିଛନ୍ତି, ମୋ ହାତ ସବୁ ଫାଟିଯାଇଛି। ମୋତେ ବାପା ମାଆଙ୍କ ନାଁରେ ଅଭାଷାରେ ଶୋଧିଲେ। ଆଉ ମୋର ବିଶ୍ୱାସ ହେଉଛି ଯେ ମୁଁ ଯଦି ସେ ହଷ୍ଟେଲରେ କେବେ ରହିବି, ମୋତେ କେବେ ମାରିଦେବେ ସେ।
ଗୋଟେ ଦଶମ ଶ୍ରେଣୀର ଛାତ୍ର ହଷ୍ଟେଲରେ ରହୁଥିଲେ। ତାଙ୍କୁ ପ୍ରତ୍ୟେକ ଦିନ ତାଙ୍କ ୱାର୍ଡ଼େନ୍ ଡାକନ୍ତି 4ଟା ବେଳକୁ ଉଠିକି ପାଠ ପଢ଼ିବା ପାଇଁ। ଛୋଟ ପିଲା ଯଦି ଗୋଟେ ଦିନ ଶୋଇପଡ଼ିଛି, ବିଳମ୍ବ ହୋଇଯାଇଛି, ତା ପାଇଁ ତାକୁ ଏମିତି ମାଡ଼ ହେଇଛି। ଆପଣ ବି ସେ ଭିଜୁଆଲ୍ ଯଦି ଦେଖିବେ, ଆପଣଙ୍କ ରକ୍ତ ଗରମ ହେଇଯିବ। ଯେତେବେଳେ ସେ ଭିଜୁଆଲ୍, ସେ ଭିଡ଼ିଓ ମୁଁ ଦେଖିଲି, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ ହେଉଥିଲା, ମୁଁ ନିଜକୁ ଅଟକେଇ ପାରିଲିନି। କାହିଁକିନା ସେ ହୁଏତ ମୋ ପରିବାରର ଲୋକ ହୋଇଥାନ୍ତା, ହୁଏତ ମୋ ନିଜ ଭାଇ ହେଇଥାନ୍ତା, ତାହେଲେ ମୁଁ ଚୁପ୍ ରହିଥାନ୍ତି କି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେ ଭିଡ଼ିଓ ମୁଁ ଦେଖିଲି ଆଉ ମୁଁ ଶିଶୁ ବିଦ୍ୟା ମନ୍ଦିର, ସରକାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଇଥିଲି। ବିଜେଡ଼ି ସରକାର ଥିଲାବେଳେ ଗୋଟେ ଆଇନ ଆସିଥିଲା ଯେ ଆପଣ ମାଡ଼ ମାରିପାରିବେ ନାହିଁ। ମାଡ଼ ଯଦି ମାରୁଛନ୍ତି, ଇଏ ହେଉଛି ଅପରାଧ। ଯଦି ଜଣେ ୱାର୍ଡ଼େନ୍ ମାଡ଼ ମାରିକି ରକ୍ତାକ୍ତ କରିଦେଇଛନ୍ତି, ଯଦି ସେ ପିଲାର କିଛି ମାନେ କିଛି ହେଇଯାଇଥାନ୍ତା, ତାହେଲେ ଦାୟୀ କିଏ ହେଇଥାନ୍ତା? ଇଏ ଗୋଟେ ପ୍ରଶ୍ନ। ଯେତେବେଳେ ମୁଁ ସେଇ ପ୍ରଶ୍ନକୁ ନେଇକି ପଚାରିବାକୁ ଯାଇଥିଲି, ତାଙ୍କୁ ପରିଚୟ ପଚାରିଥିଲି, ଆଉ କିଛି ସେ ବିଷୟରେ ବି କିଛି ପଚାରିନଥିଲି। ଆଜ୍ଞା, ଆପଣଙ୍କ ପରିଚୟ କ'ଣ? ସିଏ ଜଣେ ସେକ୍ରେଟାରୀ ମହୋଦୟ ସେଇ ସ୍କୁଲର। ଯିଏ ମାଡ଼ ମାରିଥିଲେ ସିଏ ହେଉଛନ୍ତି ୱାର୍ଡ଼େନ୍। ମୋ କହିବା କଥା ହେଉଛି, ଯଦି ଆପଣଙ୍କ ସ୍କୁଲରେ ମାଡ଼ ମରାଯାଇଛି, ତାହେଲେ ଆପଣ କହିପାରିଥାନ୍ତେ ଭୁଲ ହେଇଯାଇଛି, ଆଗକୁ କେମିତି ଭୁଲ ନ ହେବ ସେ ପାଇଁ ମୁଁ ଦୃଷ୍ଟି ରଖିବି। ହଠାତ୍ ରାଗିଯିବାର କ'ଣ ଆବଶ୍ୟକତା ଥିଲା? ତାହେଲେ ଆମେ ଏଇଠୁ ଅନୁମାନ କରିବା, ଏଇଠୁ ଭାବିବା ମଧ୍ୟ, ତା ପଛଦ ପଟରେ ଆହୁରି ବହୁତ କିଛି ଜିନିଷ ଚାଲିଛି, ଯେଉଁଟା ଲୋକଲୋଚନକୁ ଆସିପାରୁନି।
ପ୍ରଥମେ ଆପଣ ଗଲେ ଯେଉଁ ସେ ସରସ୍ୱତୀ ଶିଶୁ ମନ୍ଦିର ଗଲେ, ପ୍ରଥମେ ଆପଣ କ'ଣ କଲେ?
ପ୍ରଥମେ ମୁଁ ତାଙ୍କ ସିକ୍ୟୁରିଟିଙ୍କ ସହିତ ଆଲୋଚନା କରିଥିଲି ଯେ ଆପଣଙ୍କର ଉପରସ୍ଥ ଅଧିକାରୀ ପ୍ରିନ୍ସିପାଲ୍ ଆଉ ସେକ୍ରେଟାରୀ କିଏ ଅଛନ୍ତି? ସେ କହିଲେ ଆସୁଛନ୍ତି, ସେକ୍ରେଟାରୀ ମହୋଦୟ ଆସୁଛନ୍ତି ବୋଲି କହିଲେ। ମୁଁ ସେଠି ଅପେକ୍ଷା କରିଥିଲି। ଯେତେବେଳେ ସେ ଗେଟ୍ ଭିତରକୁ ପଶୁଛନ୍ତି, ସେତେବେଳେ ମୁଁ କ୍ୟାମେରା ଲାଗିଥିଲା ଆଉ ମୁଁ ତାଙ୍କୁ ବୁମ୍ ଧରିକି ପଚାରିଥିଲି, ଆପଣଙ୍କ ପରିଚୟ କ'ଣ? ସେତେବେଳେ ମୋତେ ଧକ୍କା ଫକ୍କା ମରାଗଲା ପ୍ରଥମେ। ଆଉ ଧକ୍କା ମାରିଲା ପରେ ମୁଁ ପଚାରିଛି, ଆପଣ ଧକ୍କା କ'ଣ ପାଇଁ ମାରୁଛନ୍ତି? ମୁଁ ଆପଣଙ୍କୁ ପରିଚୟ ପଚାରୁଛି। ଯେତେବେଳେ ସିଏ ମୋତେ ପୁରା ଠେଲିଲେ ଆଉ ଗୋଟେ ପିଲର ବାଡ଼େଇ ହେଇଥିଲେ, ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ସେତେବେଳେ ମୁଁ ସେଇଠୁ ଫେରିକି ଆସିଥିଲି ଆଉ ଭରତପୁର ଥାନାରେ ଅଭିଯୋଗ କରିଥିଲି। ତାଙ୍କ ନାଁରେ ଅଭିଯୋଗ ବି ମୁଁ କରିଛି। ଆଉ ତା ପୂର୍ବରୁ ଯେଉଁ ପିଲାକୁ ମାଡ଼ ହୋଇଥିଲା, ତା ପୂର୍ବରୁ ତାଙ୍କ ବାପା ମା ଅଭିଯୋଗ କରିନଥିଲେ, କାହିଁକିନା ସେ ଜଣେ ଗରିବ ଶ୍ରେଣୀର ଲୋକ। ସେମାନେ ଡରି ଯାଉଥିଲେ, କାଳେ ପିଲାଟାର ଦଶମ ଶ୍ରେଣୀ ଅଛି, କିଛି ଅସୁବିଧା ହେବ, ଏମିତି ଡରି ଯାଉଥିଲେ। କିନ୍ତୁ ଯେଉଁଦିନ ମୋତେ ମାଡ଼ ମରାଗଲା, ତା ପରଦିନ ଭରତପୁର ଥାନାରେ ତାଙ୍କ ବାପା ମା ଅଭିଯୋଗ କରିଛନ୍ତି, ଯାହାକି ତାଙ୍କ ହାଡ଼ ଫାଡ଼, ସେ ପିଲାର ଭିତରେ ହାଡ଼ ଭାଙ୍ଗି ଯାଇଛି। ମାନେ ମୋତେ ଯାହା ଲାଗୁଛି ସେ ଭିଜୁଆଲ୍ ଦେଖିକି ଯେ ସେ ଗରମ ତେଲରେ ବୋଧେ କିଛି ଖଣ୍ଡା ଫଣ୍ଡାରେ ମାଡ଼ ମାରିଛନ୍ତି, ଯେମିତି ଚିହ୍ନ ରହିଛି। ଇଏ ତ ବେତ ପାହାର ଚିହ୍ନ ମୁଁ କେବେ କହିବିନି। ଇଏ ମାନେ ସରକାର ଏଥିରେ ଧ୍ୟାନ ଦେବା କଥା ଯେ ଜଣେ ବେସରକାରୀ ସ୍କୁଲରେ ଯଦି ଏମିତି ମାଡ଼ ମରାଯାଉଛି, ତାହେଲେ ପିଲାମାନଙ୍କର ଯଦି କିଛି ହୁଏ, ତାହେଲେ ସରକାରଙ୍କ ପାଖରେ ଆସିକି ସରକାରଙ୍କ ଘର ସାମ୍ନାରେ ଗ୍ରିଭାନ୍ସରେ ଆସିକି ବସିବେ, ଆମକୁ ନ୍ୟାୟ ଦରକାର। ପ୍ରଥମେ ଆପଣ ଯେଉଁ ଶିକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଦେଖନ୍ତୁ ସୌମ୍ୟଶ୍ରୀ ବିଶିଙ୍କ କଥା ଦେଖନ୍ତୁ। ସେଇ ଶିକ୍ଷା ଅନୁଷ୍ଠାନରେ ସୌମ୍ୟଶ୍ରୀ ବିଶିଙ୍କର ଆତ୍ମହତ୍ୟା, ତାପରେ ପୁଣି ଆଉ ଜଣେ ବଳଙ୍ଗାର ଛାତ୍ରୀ ଦେଖୁଛନ୍ତି, ତାଙ୍କୁ ଯେମିତି ମାନେ ଜଳେଇ ଦେବା ପାଇଁ ଉଦ୍ୟମ କରାଯାଇଥିଲା। ପୁଣି ଜଣେ ଛାତ୍ର, ଦଶମ ଶ୍ରେଣୀର ଛାତ୍ର, ଦୁନିଆ ଦେଖିନି, ତାଙ୍କୁ ମାଡ଼ ମରାଯାଉଛି। ଯଦି କିଛି ହେଇଯାଇଥାନ୍ତା, ଏଇଠୁ ଶିକ୍ଷା ବ୍ୟବସ୍ଥା କ'ଣ? ଶିକ୍ଷା ମନ୍ତ୍ରୀ ଏଥିରେ
କବାଟ ଡୋର୍ ପାଖରୁ ଆପଣଙ୍କୁ ଠେଲା କାହିଁକି ମାରିଲେ?
ମୁଁ ଯେତେବେଳେ ଆପଣ
ସାମ୍ବାଦିକ ହିସାବରେ ଆପଣ ଖବର ସଂଗ୍ରହ କରିବାକୁ ଯାଇଥିଲେ, କାହିଁକି ଆପଣଙ୍କୁ ଠେଲା?
ଯେ ଯେତେବେଳେ ମୁଁ ପଚାରିଥିଲି, ଆପଣଙ୍କ ପରିଚୟ କ'ଣ ପଚାରିଥିଲି, କାଳେ ସ୍କୁଲ ବଦନାମ ହେବ, କାଳେ କହିଦେଲେ ସେ ସ୍କୁଲ ଆଡ଼ମିସନ୍ କେହି ନେବେନି, ଇଏ ଡର ରହିଲା ବୋଧେ। ମୁଁ ସେ କଥା ଭାବୁଛି ଯେ ଯେତେବେଳେ ଏଇ ପରିଚୟଟା ପଚାରିବାର ଫଳ ଆପଣ ଦେଖୁଥିଲେ ଭିଡ଼ିଓରେ, ଠେଲା ପେଲା କଲେ। ନା, ସେମିତି କିଛି ଲାଗୁନଥିଲା, ମଦ୍ୟପାନ କରିବାର କିଛି ବାସ୍ନା ବି ମୁଁ ପାଇନି। କିନ୍ତୁ ଅଭିଯୋଗ କଲା ପରେ ତାଙ୍କର ପୋଲିସର ଇନଭେଷ୍ଟିଗେସନ୍ ଯାହା ରହିଛି, ସେ ମୋତେ ଭରତପୁର ଥାନା ପୋଲିସ ମୋତେ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ମୁଁ ଚେଷ୍ଟା କରିବି ଏ ଯେଉଁ ଖବରଟାକୁ ଯେମିତି ବହୁତ ଜଣଙ୍କ ପାଖରେ ପହଞ୍ଚୁ। ଗୋଟେ ଛୁଆଟାକୁ ଏମିତି ମାଡ଼ ମରାଯାଇଛି, ତାଙ୍କୁ ସସ୍ପେଣ୍ଡ କରିଦେବା କ'ଣ ଏଇଟା ଗୋଟେ ଦଣ୍ଡ କି? ଗୋଟେ ପିଲାକୁ ନିର୍ମମ ଭାବରେ ଏମିତି ମାଡ଼ ମାରିବା, ରକ୍ତାକ୍ତ କରିବା।
ଯୋଉ ଆପଣଙ୍କୁ ଯିଏ ଠେଲିଲେ, ସେ କଲେଜର କ'ଣ ହେବେ?
ସେ ସେକ୍ରେଟାରୀ, ତାଙ୍କ ନାଁ ହେଉଛି ବାବୁଲି। ସେ ପ୍ରେସିଡେଣ୍ଟ ତ ଆମେ ବହୁତ ଚେଷ୍ଟା କରିଥିଲୁ, ସେ ପ୍ରେସିଡେଣ୍ଟ କିଏ, ପ୍ରିନ୍ସିପାଲ କିଏ, ହେଡ଼ମାଷ୍ଟର କିଏ, ଆମେ ପଚାରିବା ପାଇଁ ଚେଷ୍ଟା କରିଥିଲୁ।
ପ୍ରେସିଡେଣ୍ଟ କିଏ ଥିଲେ?
କିନ୍ତୁ ମୁଁ ପରିଚୟ ମାଗିବାରୁ ଯେତେବେଳେ ମୋତେ ମରଣାନ୍ତକ ଆକ୍ରମଣ କରାଗଲା, ଆଉ ମୁଁ ଯଦି ଉର୍ଦ୍ଧ୍ୱରେ କିଛି ପ୍ରଶ୍ନ ପଚାରିଥାନ୍ତି, ହୁଏତ ମୋତେ ସେଇଠି ମାରି ଦିଆଯାଇଥାନ୍ତା, ଯାହା ମୁଁ ଅନୁମାନ କରୁଛି।
ସାମ୍ବାଦିକମାନେ ଟୋଟାଲ ଓଡ଼ିଶାରେ ଅସୁରକ୍ଷିତ।
ନିହାତି ଭାବରେ ଆମେ ଦେଖନ୍ତୁ, ଗୋଟେ ଏବେ ଚାଲିଛି, ଟ୍ରେଣ୍ଡ ଚାଲିଛି, print media, TV media, digital media, କ'ଣ ମିଡ଼ିଆ ମୁଁ ଜାଣିପାରୁନି। ଯେଉଁ ଖବର ଦେଖନ୍ତୁ, ଯେଉଁ ଖବର ଟିଭି ମିଡ଼ିଆ, ଯେଉଁ ଖବର ପ୍ରିଣ୍ଟ ମିଡ଼ିଆ ଯେଉଁ ଖବର କରୁଛନ୍ତି, ସମାନ ଖବର ଡିଜିଟାଲ ମିଡ଼ିଆ ମଧ୍ୟ କରୁଛନ୍ତି। ଯେତେବେଳେ ଆପଣ ବି ଜଣେ ସାମ୍ବାଦିକ, ଆପଣ ଯେତେବେଳେ ବାଇଟ୍ ଆଣିବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚରା ହେବ, କେଉଁ ଚ୍ୟାନେଲରୁ ଆସିଛନ୍ତି? ଏଇ ପ୍ରଶ୍ନ କ'ଣ ପାଇଁ? ଯଦି ଜଣେ ସାମ୍ବାଦିକ ପ୍ରଶ୍ନ ପଚାରିବା ପାଇଁ ଯାଉଛି, ତାକୁ ପ୍ରଶ୍ନ କାହିଁକି ପଚରାଯାଉଛି ଯେ ଆପଣଙ୍କର କେଉଁ ଚ୍ୟାନେଲରୁ ଆସିଛନ୍ତି? ବଡ଼ ଛୋଟର, ବଡ଼ ସାମ୍ବାଦିକ ଛୋଟ ସାମ୍ବାଦିକର ପାର୍ଥକ୍ୟ ଓଡ଼ିଶାରେ ଦେଖାଯାଉଛି। କିନ୍ତୁ ଦିଲ୍ଲୀରେ ଯେଉଁ କେନ୍ଦ୍ର ସରକାର ଦିଲ୍ଲୀରେ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଡିଜିଟାଲ ମିଡ଼ିଆକୁ, କିନ୍ତୁ ଏଇଟା ଓଡ଼ିଶାରେ ଡିଜିଟାଲ ମିଡ଼ିଆକୁ ସେମିତି ପ୍ରାଧାନ୍ୟ ଦିଆଯାଉ ନାହିଁ। ସେଇଥିପାଇଁ ସାମ୍ବାଦିକମାନେ ଆଜି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଖବର କରିବା ପାଇଁ ବି ଡରୁଛନ୍ତି, ସତ୍ୟ ଖବର କରିବା ପାଇଁ ଡରୁଛନ୍ତି, କାଳେ ତାଙ୍କୁ ବି ମାଡ଼ ମରାଯିବ ମୋ ଭଳିଆ। ଆଜି କମେଣ୍ଟ ବକ୍ସରେ ଆଉ ଗୋଟେ କଥା କହିବି, ସରି, କମେଣ୍ଟ ବକ୍ସରେ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ସତ୍ୟ ଘଟଣା କ'ଣ ମୁଁ ଆପଣଙ୍କୁ ସେ ଭିଜୁଆଲ୍ ଦେଇଦେବି, ଆପଣ ସେ ଭିଜୁଆଲ୍ ଚଲେଇବେ। ସତ୍ୟ ଖବର କ'ଣ, କ'ଣ ପାଇଁ ମୁଁ ଯାଇଥିଲି ଆଉ କାହିଁକି ଯାଇଥିଲି, ଆପଣ ସେଇଟା ଦେଖିଲେ କମେଣ୍ଟ ବକ୍ସରେ ଆପଣଙ୍କୁ ଖରାପ କମେଣ୍ଟ କରିବା ପାଇଁ ହାତ ବି ଯିବନି ବୋଲି ମୋତେ ଯାହା ଲାଗେ। ହଁ, ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲେ। କଲା ପରେ ତାଙ୍କୁ 41 ନୋଟିସରେ ଛାଡ଼ି ଦେଇଥିଲେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ହେଉଛି, ମୁଁ ଅଭିଯୋଗ କରିଥିଲି ଆଟେମ୍ପ୍ଟ ଟୁ ମର୍ଡ଼ରର, ସେଠୁ 41 ନୋଟିସରେ କେମିତି ଛାଡ଼ିଲେ, ସେ ପାଇଁ ବି ମୁଁ ଡିସିପିଙ୍କୁ ମଧ୍ୟ ଅବଗତ କରେଇଛି। ଆଉ ଦେଖାଯାଉ, ତାଙ୍କ ବାପା ବି ମଧ୍ୟ ଅଭିଯୋଗ କରିଛନ୍ତି, ଯେଉଁ ପିଲାକୁ ମାଡ଼ ହୋଇଛି ସେ ବି ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ମିଳିତ ଦୁଇ
ମାରିଥିଲେ କଲେଜର ସ୍କୁଲର କିଏ ମାରିଥିଲେ ସେ ଛାତ୍ର?
Hostel superintendent.
ନାଁ କ'ଣ?
ଦୀପକ ନାୟକ, I think, ମୁଁ ମନେ ନାହିଁ, କିନ୍ତୁ ଦୀପକ।
ଘଟଣାସ୍ଥଳରେ ସେଦିନ ଆପଣ ଗଲାବେଳେ ଥିଲେ ସେ?
ନାଇଁ, ସେ ଘଟଣାସ୍ଥଳରେ ନଥିଲେ।